ଚହରଙ୍କ ପତ୍ନୀଙ୍କ ଠାରୁ 10 ଲକ୍ଷ ଟଙ୍କାର ଠକେଇ, ମିଳୁଛି ହତ୍ୟା ଧମକ। ଭାରତୀୟ ଟିମ୍ର ଷ୍ଟାର ଦ୍ରୁତ ବୋଲର ଦୀପକ ଚହରକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଦୀପକଙ୍କ ପତ୍ନୀ ଜୟା ଭରଦ୍ୱାଜଙ୍କ ସହ 10 ଲକ୍ଷ ଟଙ୍କାର ଠକେଇ କରାଯାଇଛି। ହାଇଦ୍ରାବାଦ କ୍ରିକେଟ ଆସୋସିଏସନର ପୂର୍ବତନ ମ୍ୟାନେଜର କମଲେଶ ପାରିଖଙ୍କ ବିରୋଧରେ ଏହି ଠକେଇ ଅଭିଯୋଗ ହୋଇଛି। ଏ ମାମଲାରେ ଦୀପକଙ୍କ ପିତା ଲୋକେନ୍ଦ୍ର ଚହର ପୋଲିସ ଷ୍ଟେସନରେ ମାମଲା ଦାୟର କରିଛନ୍ତି। ଟଙ୍କା ମାଗିବାରୁ ଜୟାଙ୍କୁ ଦୁର୍ବ୍ୟବହାର କରାଯିବା ସହ ହତ୍ୟା ଧମକ ଦିଆଯାଉଥିବା ସେ ଅଭିଯୋଗରେ ଦର୍ଶାଇଛନ୍ତି। ଚହରଙ୍କ ପରିବାର ଉତ୍ତରପ୍ରଦେଶର ଆଗ୍ରାରେ ରହୁଛନ୍ତି। ଦୀପକଙ୍କ ପିତା ଲୋକେନ୍ଦ୍ର କମଲେଶ ଏବଂ ତାଙ୍କ ପୁଅ ଧ୍ରୁବଙ୍କ ଉପରେ ଜୟାଙ୍କ 10 ଲକ୍ଷ ଟଙ୍କା ହଡପ କରିବା ଅଭିଯୋଗ କରିଛନ୍ତି। ଦୁହେଁ ଜୟାଙ୍କ ସହ ଜୋତା ବ୍ୟବସାୟକୁ ନେଇ ଚୁକ୍ତି କରିଥିବା ସେ କହିଛନ୍ତି। ପୋଲିସ ଏହି ମାମଲାରେ ଧାରା 420, 406, 504, 506 ଅଧୀନରେ ମକଦ୍ଦମା ଦାୟର କରିନେଇଛି।